ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ଯାଇନାହିଁ, ସେମାନଙ୍କ ନୂତନ ଅପଡେଟ୍ ବାହାରିଛି। ସୁଭଦ୍ରା ଯୋଜନାକୁ ନେଇ ପୁଣି ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍। କହିଲେ, ଯେଉଁମାନେ ଟଙ୍କା ଯାଇନି, ସୁଭଦ୍ରା ଯୋଜନା ସ୍କିମରେ ସମସ୍ତ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଟଙ୍କା ମିଳିବ। ଦ୍ୱିତୀୟ ପର୍ଯ୍ୟାୟରେ ସୁଦ୍ଧା 47,000 ଲକ୍ଷଙ୍କୁ ମିଳିବ ଟଙ୍କା ବୋଲି କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ 25 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ଅପଡେଟ୍ ବାହାରିଛି ଯେ ବର୍ତ୍ତମାନ ସୁଦ୍ଧା ବି ଅନେକ ହିତାଧିକାରୀଙ୍କ ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ଅଛନ୍ତି। ଏହି ଯୋଜନାକୁ ନେଇ ସମସ୍ତଙ୍କ ଦୂର କରିବାରେ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଆଜି ପୁଣି ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାରିଖ ଫାଇନାଲ, ଏହି ଦିନ ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ଅପଡେଟ୍, ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ନେଇ ବଡ଼ ସୂଚନା ଆସିଛି। ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳାଙ୍କୁ ମିଳିପାରେ ଟଙ୍କା। ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କୁ ମିଳିବନି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। 93 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସୁଭଦ୍ରା ଅପଡେଟ୍, ପ୍ରଭାତୀ ଦେଲେ ବଡ଼ ସୂଚନା। ସୁଭଦ୍ରା ଯୋଜନା ଅପଡେଟ୍, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଯଥା ଶୀଘ୍ର ପ୍ରଦାନ କରାଯିବ। 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ମିଳିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିକଟରେ ବଳକା ହିତାଧିକାରୀଙ୍କ ଆକାଉଣ୍ଟରେ ଦଶହରାରେ ଭିତରେ ପ୍ରଥମ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ସୁଭଦ୍ରା ଯୋଜନାରେ ନେଇ ବଡ଼ ଅପଡେଟ୍। ଦେଖନ୍ତୁ, ସୁଭଦ୍ରା ଯୋଜନା ବଡ଼ ଅପଡେଟ୍ ବାହାରିଛି ଯେ ରାଜ୍ୟ ସାରାରେ ଯେଉଁ ଗୁଜବ ଚାଲିଛି ଯେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଉଠେଇଲେ ପଇସା ଆପେ ଆପେ ଫେରସ୍ତ ହୋଇଯିବ, ଏପରି କିଛି ବି ବ୍ୟବସ୍ଥା କରାଯାଇନାହିଁ। ହିତାଧିକାରୀଙ୍କ ଅର୍ଥ ରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁରକ୍ଷିତ ରହିବ ବୋଲି ମହିଳା ଓ ଶିଶୁ ବିଭାଗ ପକ୍ଷରୁ ସୃଷ୍ଟି କରାଯାଇଛି। ସୁଭଦ୍ରା ଦ୍ୱନ୍ଦ୍ୱ ସ୍ପଷ୍ଟ କଲେ ପ୍ରଭାତୀ। ସୁଭଦ୍ରା ଯୋଜନା ଅପଡେଟ୍ରେ ବାହାରିଛି ଯେ ତେଣୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନାରେ ଆବେଦନ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନଙ୍କର eKYC ବିଚାରାଧୀନ ଅଛି, ସେମାନଙ୍କୁ କିଛି ଦିନ ପରେ ଆକାଉଣ୍ଟରେ ପଇସାଟା ଆସିଯିବ। ଆପଣମାନଙ୍କ ଆକାଉଣ୍ଟକୁ ପଇସାଟା ମିଳିଯିବ। ଟଙ୍କା ବୋଲି ଏହା କି ଆପଣମାନଙ୍କ ଆକାଉଣ୍ଟରେ ବାରମ୍ବାର ପଇସାଟା ମିଳିଯିବ। ତେଣୁ ଆପଣମାନେ ଦ୍ୱନ୍ଦ୍ୱରେ ରହନ୍ତୁ ନାହିଁ। eKYCର ଅଛି, ସେମାନେ କିଛି ଦିନ ପରେ ଆକାଉଣ୍ଟକୁ ପଇସାଟା ଆସିଯିବ, ଆକାଉଣ୍ଟ ଟଙ୍କା ପହଞ୍ଚିବ। ନେକ୍ସଟ କ'ଣ ରହିଛି? ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ବାହାରିଛି। ତ ଦେଖନ୍ତୁ, ଲୋକସେବାରେ ଭବନ କନଭେନସନରେ ସେଣ୍ଟରରେ ଆୟୋଜିତ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ଉଦ୍ଘାଟନୀ ଅଧିବେଶନରେ ପରେ ଦ୍ୱିତୀୟ ଅଧିବେଶନର ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ଉପସ୍ଥାପନ କରାଯାଇଥିବା ସମସ୍ତ ମହିଳାମାନଙ୍କୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପସ୍ଥିତରେ ମହିଳା ଓ ଶିଶୁ ବିଭାଗରେ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ସୁରଭା ଶର୍ମା ଏ ସମ୍ପର୍କିତ ଉପସ୍ଥାପନ କରିଥିଲେ। ତେଣୁ ସୁଭଦ୍ରା ଯୋଜନା ନେଇ ବଡ଼ ଅପଡ଼େଟ୍ ମାନେ ବାହାରୁଛି ଏବେ। ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଉପମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ଦର୍ଶାଯାଇଥିଲା ଯେ ଅତ୍ୟଧିକ ଛପା ଯାଇଥିବା 1,89,34,176 ସୁଭଦ୍ରା ଆବେଦନ ଫର୍ମ ମଧ୍ୟରୁ 1,57,01,055 ଫର୍ମ ବଣ୍ଟନ କରାଯାଇଛି। ଆଜି ତାରିଖ ପର୍ଯ୍ୟନ୍ତ 95 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇସାରିଲାଣି ଆଉ ହୋଇସାରିଛି ବି। ସୁଭଦ୍ରା ଯୋଜନା ଆସିଲା ନୂଆ ନିୟମ। ସୁଭଦ୍ରା ଯୋଜନା 25,29,720 ସୁଭଦ୍ରା ହିତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ଏଥିମଧ୍ୟରୁ 25,17,545 ଜଣ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଏବଂ 12,175 ଜଣଙ୍କୁ CBDB ଜରିଆରେ ଆକାଉଣ୍ଟକୁ ପଇସାଟା ଅର୍ଥରାଶି ପଠାଯାଇଛି। ସୁଭଦ୍ରା ନିୟମାବଳୀ, ଆଉ ନାହିଁ ଦ୍ୱନ୍ଦ୍ୱ।
ସୁଭଦ୍ରା ଯୋଜନା ବିଭିନ୍ନ ସୂଚନା, ଶିକ୍ଷା ଓ ଯୋଗାଯୋଗ ପଦ୍ଧତିରେ ଓଡ଼ିଶାର ଗାଁ ଗାଁରେ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନତା ସୃଷ୍ଟି କରାଯାଇଛି। ସୋସିଆଲ ପ୍ରୋଟେକ୍ସନରେ ଡେଲିଭରି ଏବଂ ପ୍ଲାଟଫର୍ମ SEDP ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା NFCS ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ SSPSS ର ହିତାଧିକାରୀଙ୍କ ଯାଞ୍ଚ କରାଯାଉଛି। ସୁଭଦ୍ରା ଯୋଜନା ଅପଡ଼େଟ୍ରେ NFC ଓ SSPରେ ରୁ ବାଦ କରାଯାଉଥିବା ହିତାଧିକାରୀଙ୍କୁ କ୍ଷେତ୍ର ଅନୁଧ୍ୟାନରେ ଦ୍ୱାରା ଯାଞ୍ଚ କରାଯିବ। ସମସ୍ତ ଅନୁମୋଦନ ଓ ଖାରଜ ଫର୍ମ ତାଲିକା କାରଣ ସହ ସୁଭଦ୍ରା ୱେବ୍ ପୋର୍ଟାଲରେ ଦର୍ଶାଯିବ। SMS ଦ୍ୱାରା ମଧ୍ୟ ସମସ୍ତଙ୍କୁ ନିୟମରେ ସବୁ ପାଳନ କରାଯିବ। ସୁଭଦ୍ରା ଯୋଜନା ୱେବ୍ ପୋର୍ଟାଲ ଦର୍ଶାଯିବ। SMSର ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ସୁଭଦ୍ରା ଯୋଜନାର ଅପଡ଼େଟ୍ ବାହାରିଛି ଯେ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସମସ୍ତ ଅଧିକାରୀଙ୍କୁ ଓ ସମସ୍ତ ଜିଲ୍ଲାପାଳଙ୍କ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଧନ୍ୟବାଦ ଜଣାଇବାର ସହ ଜନଜାତି ବହୁଳ ଅଞ୍ଚଳମାନଙ୍କୁ ସୁଭଦ୍ରା କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ବ୍ୟାପକ ଜନସେବା ଜନସଚେତନ ପ୍ରାଥମିକ ଦେବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ। ତ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବି ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଓଡ଼ିଶାର 1 କୋଟି ମହିଳାଙ୍କୁ ପଞ୍ଜୀକରଣ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏ ସରକାର ଯୋଜନାରେ 1 କୋଟିର ହିତାଧିକାରୀଙ୍କୁ ଯୋଡ଼ିବା ଆମ ଏକ ବଡ଼ ଆମ ଯୋଡ଼ିବାର ଏକ ବଡ଼ ଉପଲବ୍ଧି ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉଲ୍ଲେଖ କରିଛନ୍ତି। ବାକି ମହିଳା ପର୍ଯ୍ୟାୟକ୍ରମେ କିସ୍ତି। ପ୍ରଯୁକ୍ତି ବିଦ୍ୟାରେ ସଫଳ ଉପଯୋଗ ଏହି ଯୋଜନାର ସଫଳ କାର୍ଯ୍ୟାନ୍ୱୟନ କରାଯାଇଥିବାରୁ ସ୍ୱାସ୍ଥ୍ୟ ଯୋଜନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ପ୍ରଶଂସା କରିବା ସହିତ ଜିଲ୍ଲାସ୍ତରୀୟ ସହ ଆମର ସର୍ବାଧିକ ସୁଭଦ୍ରା ଫର୍ମ ପଞ୍ଜୀକୃତ କରିଥିବା ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରକୁ।